ରାସ୍ତାରେ ସାରଥୀ, ସାରଥୀଙ୍କର ଯୋଉ ସମ୍ପତ୍ତି ଆଟାଚ କରାଯାଇଥିଲା ତାକୁ ବାଜ୍ୟାପ୍ତି କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଖୁବ୍ ଶୀଘ୍ର ସେମାନେ ଅଦାଲତଙ୍କ ଦ୍ୱାରସ୍ଥ ହୋଇପାରନ୍ତି ଏବଂ ଖୁବ୍ ଶୀଘ୍ର ଏ ପ୍ରକ୍ରିୟାର ଗୋଟେ ନିର୍ଯାସ ମଧ୍ୟ ସାମ୍ନାକୁ ଆସିପାରେ। ଅଧିକ ଅପଡେଟ୍ ନେବା, ଆମର ପ୍ରତିନିଧି ଉପସ୍ଥିତ ଅଛନ୍ତି ଆମ ସହିତ ପ୍ରସନ୍ନ ଧଳ। ପ୍ରସନ୍ନ, କଣ ଅପଡେଟ୍ ବର୍ତ୍ତମାନ ସୁଦ୍ଧା ରହିଛି ଏବଂ ଯାହା ସୂଚନା ଆମ ପାଖରେ ଯେ କ୍ରାଇମବ୍ରାଞ୍ଚର ଟିମ୍ ଆକୁ ଆଉ ଟିକେ ଅନୁଧ୍ୟାନ କରୁଛନ୍ତି ଏବଂ ଇଡି ଅର୍ଥାତ୍ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ ଯୋଉ ଯୋଉ ସମ୍ପତ୍ତି ସାରଥୀଙ୍କର ରହିଥିଲା ତାକୁ ଆଟାଚ କରିଥିଲେ, ତାକୁ କିଭଳି ବାଜ୍ୟାପ୍ତି କରାଯିବ ସେ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ହଁ ଶ୍ରୀବତ୍ସ, ଗତକାଲି ଯେତେବେଳେ ଅର୍ଥତତ୍ତ୍ୱ ବିଭାଗ ଘୋଷଣା କଲା ଯେ ସାରଥୀର ସମସ୍ତ ସମ୍ପତ୍ତିକୁ ବାଜ୍ୟାପ୍ତି କରାଯାଇଛି ବୋଲି ଘୋଷଣା କଲା ଏବଂ ଆଜି କ୍ରାଇମବ୍ରାଞ୍ଚ ତଦନ୍ତ ଟିକେ ତ୍ୱରାନ୍ୱିତ ହୋଇଛି। ଗତକାଲି ସନ୍ଧ୍ୟାରେ କ୍ରାଇମବ୍ରାଞ୍ଚର 2 ଜଣିଆ ଟିମ୍ ଆସି ପହଞ୍ଚିଥିଲେ ସାରଥୀର ବାରିମୂଳ ଆଶ୍ରମରେ, ସ୍ଥାନୀୟ ଲୋକଙ୍କ ସହିତ କିଛି ମୁହୂର୍ତ୍ତ ପାଇଁ ଆଲୋଚନା କରିଥିଲେ ଏବଂ ଆଜି ସମୟ ନେଇଥିଲେ, ଆଜି ପୁରା ଗ୍ରାମବାସୀଙ୍କ ସହିତ ଆଲୋଚନା କରିବେ।
ଓକେ।
ଏବଂ ଆଶ୍ରମରେ ଯେତେବେଳେ ସାରଥୀ, ଭଣ୍ଡ ସାରଥୀର ଗିରଫକୁ ନେଇ ଜୋରେ ଦାବି ଧରିଥିଲା ଏବଂ ସେତେବେଳେ ଯୋଉ ବାଦ ବିବାଦ ଦେଖାଦେଇଥିଲା, ଯୋଉ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ଯୋଉମାନେ, ସେମାନଙ୍କ ମଧ୍ୟରୁ ଯିଏ ସମାଜ ସେବିକା ଥିଲେ ମମତା ସାମନ୍ତରାୟ, ମମତା ସାମନ୍ତରାୟଙ୍କ ଉପରେ କେନ୍ଦ୍ରାପଡା ପୋଲିସର ଯୋଉ ଅଭାବନୀୟ ଘଟଣା ଘଟିଥିଲା ଏବଂ ଅତ୍ୟାଚାର ହୋଇଥିଲା, ସେ ଘଟଣାକୁ ନେଇ ମମତା ସାମନ୍ତରାୟ ଏକ ଅଭିଯୋଗ କରିଥିଲେ।
ଓକେ। ହଁ,
ଏହି ଅଭିଯୋଗକୁ ଭିତ୍ତି କରି ଆଜି କ୍ରାଇମବ୍ରାଞ୍ଚ ଟିମ୍ ପୁଣି ଥରେ ବାରିମୂଳରେ ପହଞ୍ଚିଥିଲା, ଆଶ୍ରମ ପରିସରରେ ପହଞ୍ଚିଥିଲା ଏବଂ ବାରିମୂଳ ଅଞ୍ଚଳର କିଛି ଲୋକଙ୍କର ମତାମତ ମଧ୍ୟ ନେଇଥିଲା।
ଆଚ୍ଛା, ହଁ,
ଏଥିରୁ ସ୍ପଷ୍ଟ ହୋଇଥିଲା ଏବଂ ବିଶେଷ ସୂତ୍ରରୁ ସୂଚନା ମିଳିଥିଲା, ଏହି ଘଟଣାରେ କେନ୍ଦ୍ରାପଡାର ତତ୍କାଳୀନ ଏସଡିପିଓ, ସଦର ଥାନାର ଆଇଆଇସି, ଏସ୍ଆଇଙ୍କ ସମେତ ଡେରାବିଶ ତହସିଲର ତହସିଲଦାର ସୁମିତ୍ରା ପଟ୍ଟନାୟକଙ୍କୁ ତଦନ୍ତ ପରିସରକୁ ନିଆଯାଇଛି।
ଓକେ। ଅର୍ଥାତ୍ ପ୍ରସନ୍ନ, ଦୁଇଟି ପ୍ରସଙ୍ଗ, ଗୋଟିଏ ତ ସାରଥୀଙ୍କର ଯୋଉ ଆଟାଚ ହେଇଥିଲା ଯୋଉ ସମ୍ପତ୍ତି ବା ଭଣ୍ଡ ସାରଥୀଙ୍କର ଯୋଉ ସମ୍ପତ୍ତି ଥିଲା ତାକୁ ବର୍ତ୍ତମାନ ବାଜ୍ୟାପ୍ତି କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି ଗୋଟିଏ। ଦ୍ୱିତୀୟ କଥା ହେଲା ଯେ ସମାଜସେବୀ ମମତା ସାମନ୍ତରାୟଙ୍କ ଉପରେ ଯୋଉ ପୋଲିସର ଅକଥନୀୟ ନିର୍ଯାତନା ଏବଂ ତାର ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ସମାନ୍ତରାଳ ଭାବେ କ୍ରାଇମବ୍ରାଞ୍ଚର ଟିମ୍ ତାକୁ ମଧ୍ୟ ତଦନ୍ତ ପରିସର ଭିତରକୁ ନେଇଛନ୍ତି। ପ୍ରକୃତରେ ପୋଲିସର ଭୂମିକା ଏଠି ସନ୍ଦେହଜନକ କି ନାହିଁ ଏବଂ ଏଠି କୁହାଯାଇପାରିବ, ମୁଁ ଟିକେ ଅଟକଉଛି ପ୍ରସନ୍ନ ଆପଣଙ୍କୁ, ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ। ସଂଯୋଗ କୁହାଯାଇପାରେ, ସୌଭାଗ୍ୟ କୁହାଯାଇପାରେ, ସେଇଦିନ ମଧ୍ୟ ମୋ ସହିତ ଉପସ୍ଥିତ ଥିଲେ ଶ୍ରୀଯୁକ୍ତ ଶତପଥୀ ଏବଂ ସେ ମଧ୍ୟ ଏ ପ୍ରତ୍ୟକ୍ଷ ଭାବେ ଏ ପ୍ରସଙ୍ଗକୁ ଦେଖିଛନ୍ତି ଏବଂ ଯୋଉ ଘଟଣା ଘଟୁଥିଲା ତାହା ସିଧାସଳଖ ଲାଇଭ୍ ଭିଜୁଆଲ ମଧ୍ୟ ସେ ସେତେବେଳେ ଦେଖୁଥିଲେ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ପାଖକୁ ଆସିବି ଯେ ବର୍ତ୍ତମାନ ଅନ୍ତତଃ କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି, କିନ୍ତୁ କୁହାଯାଇପାରିବ କି ପ୍ରକୃତରେ ଯୋଉ ସମୟରେ ତଦନ୍ତକୁ ଆଉ ଟିକେ ତ୍ୱରାନ୍ୱିତ କରିବାର ଆବଶ୍ୟକତା ଥିଲା, ବର୍ତ୍ତମାନ ଦୀର୍ଘ ସମୟ ପରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଉଛି?
ମୁଁ ମଧ୍ୟ ଆପଣଙ୍କ ପ୍ରତି ଦୁଃଖ ପ୍ରକାଶ କରୁଛି।
ଆଜ୍ଞା
ତାର କାରଣ ହେଲା, ଆପଣଙ୍କର ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ଏଇ ଘଟଣାରେ ବହୁ ଜନପ୍ରିୟ ହୋଇଥିଲା।
ଆଜ୍ଞା
ଆପଣଙ୍କ ଅର୍ଦ୍ଧେନ୍ଦୁ ଦାସଠୁ ଆରମ୍ଭ କରି ଆପଣ ନିଜେ ଶ୍ରୀବତ୍ସ ବାବୁ, ଭବାନୀ, ଏମାନଙ୍କର ପ୍ରତି ମାନେ ଗୋଟେ ପରିଚିତି ମଧ୍ୟ ଏଇ ଘଟଣାଟି ଦେଇଥିଲା।
ଆଜ୍ଞା।
ଏତେ ଦିନ ପରେ ଆପଣ ମଧ୍ୟ ତାକୁ ସାରଥୀ କହୁଛନ୍ତି, ମତେ ଦୁଃଖ ଲାଗୁଛି। ଗୋଟେ ଭଣ୍ଡ ବି ନୁହଁ, ସାରଥୀ ନୁହଁ, ସନ୍ତୋଷ ରାଉଳକୁ, ଗୋଟେ ଅପରାଧୀକୁ ଆଉ ପୁଣି ସେ ବିଶେଷଣ କାହିଁକି?
ମୁଁ ଭଣ୍ଡ ସାରଥୀ କହୁଛି, ଆରମ୍ଭରୁ ଏପର୍ଯ୍ୟନ୍ତ ଭଣ୍ଡ ସାରଥୀ। ଆଜ୍ଞା, ଓକେ,
ମୋ କଥାଟା, ସିଏ ହଉଛି ଅପରାଧୀ ସନ୍ତୋଷ, ସିଏ ଗୋଟେ ଭଣ୍ଡଟିଏ ଭାଣ୍ଡାମି କରୁଥିଲା। ତା ମଠ ସାରଥୀ ଫାରଥୀ ଭଳିଆ କହିବା ମାନେ ଗୋଟେ ମହିମା ମଣ୍ଡିତ କରିବା।
ଓକେ ଓକେ,
ଏକ ଦୁଇ ଘଟଣା ହେଲା, ଆପଣ ଦେଖୁଛନ୍ତି ସେଇ ଦିନଠାରୁ 96 ଘଣ୍ଟା କାଳ ଧାରାବାହିକ ଭାବରେ ଗୋଟିଏ ବୌଦ୍ଧିକ ସଂଘର୍ଷ, ପ୍ରାମାଣିକ ତଥ୍ୟ ସହ ପ୍ରତ୍ୟକ୍ଷ ଧାରା ବିବରଣୀ ଦବା, ସେତେବେଳେ ଅନ୍ୟ କୌଣସି ଗଣମାଧ୍ୟମ ସହଯୋଗ ନ କରିବା ବେଳେ, ଯେତେବେଳେ ଅନ୍ୟମାନେ କହୁଥିଲେ ଇଏ ଗୋଟେ ମିଥ୍ୟା କରିକି ଇଏ ଏଇଠି ବୁଡ଼ିଗଲେ, ବିଭିନ୍ନ ହେଲା, ସେତେବେଳେ ଗୋଟେ ବ୍ୟାପକ ସମଗ୍ର ଓଡ଼ିଶାରେ ଗୋଟେ ବ୍ୟାପକ ଜନମତ ପ୍ରକାଶ ପାଇଲା।
ଆଜ୍ଞା,
ବ୍ୟାପକ ଜନମତ। ମୁଁ ଭାବୁଛି ତା ପୂର୍ବରୁ ଏଭଳି ଗୋଟେ ଘଟଣାରେ ସମଗ୍ର ଓଡ଼ିଶାର ଜନମତ ଏକ ହବା ଇଏ ଗୋଟେ ନୂଆ ଧରଣ ଥିଲା।
କେବେ ହେଇନଥିଲା। ଏକଦମ ଏକଦମ, ଓକେ।
ତଥାପି ଶାସନ କଳ ସେତେବେଳେ ଆପଣ ଦେଖିବେ ଅଣ ଓଡ଼ିଆ ଯେହେତୁ ସେ ଜଣେ ଥିଲେ, ଜଣେ କିଭଳି ଭାବରେ ଭ୍ରଷ୍ଟାଚାର, ଜଣେ ବ୍ୟଭିଚାର, ତାକୁ ବା ସେ ତାକୁ କିଭଳି ଭାବରେ ସେତେବେଳର ଅଣ ଓଡ଼ିଆ ଜଣେ ଆରକ୍ଷୀ ମହାନିର୍ଦ୍ଦେଶକ ଏବଂ ସର୍ବଶକ୍ତିମାନ ଯେ ନିୟନ୍ତ୍ରଣ ଅସଲି କ୍ଷମତା କେନ୍ଦ୍ର କିଭଳି ଭାବରେ ନିୟନ୍ତ୍ରଣ କରୁଥିଲେ।
ସତୀଶ ଗଜଭିଏ, ଓକେ,
ତେଣୁ ସେମାନଙ୍କର ଧାରାବାହିକ ଚକ୍ରାନ୍ତ ହେଲା କଣ ନା ୟାକୁ କେମିତି ଖସେଇବା, ତାର ଯୋଜନାବଦ୍ଧ ଭାବରେ ତାକୁ ବିଳମ୍ବ।
ଓକେ,
ମନେ ରଖନ୍ତୁ, ସବୁବେଳେ ବିଳମ୍ବିତ ନ୍ୟାୟ ହଉଛି ବିଡ଼ମ୍ବିତ।
ଓକେ,
ବିଳମ୍ବିତଟା ବିଳମ୍ବ ହେଲେ ବିଡ଼ମ୍ବିତ ହୁଏ। ତେଣୁ ଇଏ ଯୋଉ ବିଳମ୍ବିତ ହେଇଛି, କେତେ ଦିନର ଘଟଣା ହେଲାଣି, ଆପଣ ତାରିଖ ମନେ ପକାନ୍ତୁ, ଆଜିକି ତାରିଖ ମନେ ପକାନ୍ତୁ, ତାହେଲେ ଘଟଣାଟି କେତେ ଦିନ ହେଲାଣି, ଆଜି ତଦନ୍ତ ହଉଛି।
ଓକେ,
ତାହେଲେ ଜଣେ ମହିଳା ଉପରେ, ଜଣେ ସମାଜସେବିକା ଉପରେ ଏଭଳି ଭାବରେ ଜଘନ୍ୟ ଅତ୍ୟାଚାର ହେଲା, ଆକ୍ରମଣ ହେଲା, ତାଙ୍କର ମାନହାନି ହେଲା, ଆଜି ତଦନ୍ତ ହଉଛି।
ଆଜ୍ଞା,
ତାପରେ ଦ୍ୱିତୀୟ କଥା ହେଲା, ଅନ୍ୟ ସମୟରେ ଇଏ ଭାରତ ବର୍ଷର ନ୍ୟାୟିକ ଇତିହାସରେ ଅଛି, ମାତ୍ର 15 ଦିନରେ ଗୋଟିଏ ଧର୍ଷଣ ମାମଲାରେ ଜଣେ ପୋଲିସ, ଉଚ୍ଚ ପୋଲିସ ପଦାଧିକାରୀଙ୍କର ଏକମାତ୍ର ସୁଯୋଗ ବୁଦ୍ଧିମାନ ପୁଅକୁ 15 ଦିନ ବିଚାର କରିକି ଜେଲ ଦିଆହେଇଗଲା।
ଓକେ, ଆଜ୍ଞା, ଓକେ,
ଆଜି ଜଣେ ଅପରାଧୀର କଥାଟାକୁ ଧରିବା ପାଇଁ 2 ବର୍ଷ, ତା ମାନେ ପାଖାପାଖି 2 ବର୍ଷ।
ହଁ ହଁ, ପାଖାପାଖି 2 ବର୍ଷ, ଏକଦମ ପାଖାପାଖି 2 ବର୍ଷ, ନିଶ୍ଚିତ ଭାବେ
ତାହେଲେ ୟାର ଉଦ୍ଦେଶ୍ୟଟା କଣ?
ଆଜ୍ଞା, ନିଶ୍ଚିତ ଭାବେ ଆପଣଙ୍କ ତଥ୍ୟର ଆଧାର ମଧ୍ୟ ଯୋଉ କଥା ଆପଣ କହୁଛନ୍ତି, ଅଗଷ୍ଟ 4 ତାରିଖରେ ଖବର ପରିବେଷଣ କରିବା ଆରମ୍ଭ କରାଯାଇଥିଲା, ଅଗଷ୍ଟ 8 ତାରିଖରେ ସାରଥୀ ବା ଭଣ୍ଡ ସାରଥୀ, ପୁଣି ଥରେ ଦୌଡ଼ଉଛି ସନ୍ତୋଷ ରାଉଳ, ତାକୁ ଗିରଫ କରାଯାଇଥିଲା।
ମୋ କହିବା କଥା ୟାର ଉଦ୍ଦେଶ୍ୟ। ତାପରେ ହଁ, ଗିରଫ ସନ୍ତୋଷ ରାଉଳ।
ପରବର୍ତ୍ତୀ ସମୟରେ ଆଜି ହେଉଛି ମାର୍ଚ୍ଚ 29 2017 ମସିହା, ପାଖାପାଖି 2 ବର୍ଷ ପରେ ଏ ପ୍ରକ୍ରିୟା ବର୍ତ୍ତମାନ ତ୍ୱରାନ୍ୱିତ ହେଉଛି ଏବଂ ମମତା ସାମନ୍ତରାୟ ସମାଜସେବୀ ତାଙ୍କୁ ଯେଉଁଭଳି ନିର୍ଯାତନା ଦିଆଯାଇଥିଲା ତାପରେ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି।
ହଁ, ତାହେଲେ ଇଏ ତଦନ୍ତର ମାନେ କଣ? ଇଏ ଗୋଟେ ପ୍ରହସନ।
ଏକ୍ଜାକ୍ଟଲି, ହଁ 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 ହଁ
ୟାକୁ କହନ୍ତି ଆଖି ଧୋଇବା ବା ଆଇୱାସ। ୟା ଅର୍ଥ କଣ? ଗୋଟେ ଏଭଳି ଅପରାଧୀକୁ, ଯୋଉ ସନ୍ତୋଷ ରାଉଳ ନାମକ ଜଣେ ଅପରାଧୀ ଲକ୍ଷ ଲକ୍ଷ ଲୋକଙ୍କର ଧର୍ମୀୟ ଭାବନାକୁ ଲୁଟ୍ କରିବା, ତାକୁ ଧର୍ଷଣ କରିବା, ଗୋଟେ ଧର୍ମୀୟ ଭାବନାକୁ ଧର୍ଷଣ କରିବା, ମୁଁ ହଉଛି ଲକ୍ଷ ଲକ୍ଷ ଲୋକଙ୍କର ହତ୍ୟାକାରୀ।
ହଁ, ଆଜ୍ଞା, ଓକେ ଓକେ,
ଆଜି ତା ଭିତରେ ଆପଣ ଯେମିତି ବର୍ତ୍ତମାନ ପ୍ରଥମେ ଆଲୋଚନା କଲେ ଆପଣ ସ୍ୱର୍ଗଦ୍ୱାର, ଆପଣଙ୍କ ଦୃଶ୍ୟ ମୁଁ ତ ସବୁବେଳେ କହେ, ତାହେଲେ ଅର୍ଥ କଣ ଏ ଓଡ଼ିଶାରେ ଶାସନ ପ୍ରଶାସନ ବ୍ୟଭିଚାର ଯାହା ହବ କେବଳ ତାର ଅନୁସନ୍ଧାନକାରୀ ସଂସ୍ଥା ହଉଛି ଦୃଶ୍ୟ ଗଣମାଧ୍ୟମ, ଆଉ ଏଠି ପୋଲିସ ନାହିଁ, ଗୁଇନ୍ଦା ବିଭାଗ ନାହିଁ।
ଆଜ୍ଞା, ହଁ ହଁ, ଏକ୍ଜାକ୍ଟଲି ଏକ୍ଜାକ୍ଟଲି,
ଆଜି ଯୋଉ ଘଟଣାଟି ଆପଣ ଆଣିଛନ୍ତି ସ୍ୱର୍ଗଦ୍ୱାର, ଇଏ ହଉଛି ସମଗ୍ର କୋଟି କୋଟି ହିନ୍ଦୁମାନଙ୍କର ଗୋଟିଏ ଭାବାବେଗ ସହିତ ଜଡ଼ିତ।
ଭାବାବେଗ ସହିତ ଯୋଡ଼ି ହେଇକି ଅଛି ଏକଦମ।
ବିଗତ 31 ବର୍ଷ ଧରି ଶାସନ କଣ କରୁଥିଲା କଣ?
ଓକେ, ନିଶ୍ଚିତ ଭାବେ ଏ ପ୍ରସଙ୍ଗକୁ ଆଦୌ ଏଡ଼ାଇ ଯିବା ସମ୍ଭବ ନୁହେଁ।
ଆଜି 2 ବର୍ଷରୁ ଅଧିକ ହେଲେ। ତାହେଲେ ଦ୍ୱିତୀୟ କଥା, ଦ୍ୱିତୀୟ
ମୁଁ ଟିକେ ଅଟକେଇ ଦଉଛି। ଦ୍ୱିତୀୟ ପ୍ରସଙ୍ଗ, ଯାହାକି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସମ୍ପତ୍ତିକୁ ବାଜ୍ୟାପ୍ତି କରିବାର ଯୋଉ ପ୍ରକ୍ରିୟା, ସେ ଯୋଉ ସଂକେତ ମିଳୁଛି ତା ଉପରେ ଅପଡେଟ୍ କଣ ରହିଛି? ନିରଦ ପଟ୍ଟନାୟକ ଆମର ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ନିରଦ, କଣ ଅଧିକ ସୂଚନା ରହିଛି ଯେ ଅଦାଲତଙ୍କ ନିକଟରେ କେତେବେଳେ ଏ ବାବଦରେ ଆବେଦନ କରାଯାଉଛି, କିଛି ସଂକେତ ରହିଛି କି?
ଦେଖନ୍ତୁ ଶ୍ରୀବତ୍ସ, ଯାହା ସନ୍ତୋଷ ରାଉଳଙ୍କ ନାଁରେ ଯୋଉ ଥିଲା, ଯୋଉ ସନ୍ତୋଷ ରାଉଳ ଓରଫ ସାରଥୀ ଯୋଉ ନାମଧାରୀ ବ୍ୟକ୍ତି, ଯିଏକି କୋଟି କୋଟି ଟଙ୍କାର ମାଲିକ ହୋଇଥିଲେ ଏବଂ ପ୍ରାୟ ସମସ୍ତ ସମ୍ପତ୍ତିକୁ ଗତକାଲି ବାଜ୍ୟାପ୍ତି ଘୋଷଣା କରାଗଲା ବୋଲି ଇଡି ପକ୍ଷରୁ ଆମକୁ ସୂଚନା ଦିଆଯାଇଛି।
ହୁଁ ହୁଁ
ଏବଂ ତାଙ୍କର ଯୋଉ ରହିଛି ବାରିମୂଳ ଆଶ୍ରମରେ ଯେଉଁ କୋଠା ରହିଛି, ଘର ରହିଛି, ଆଶ୍ରମ ରହିଛି, ମନ୍ଦିର ରହିଛି, ଏହା ସହିତ ଯୋଉ ଜମି ରହିଛି, ସଂଲଗ୍ନ ଜମି, ଲୋକମାନଙ୍କର ଯୋଉ ମାଡି ବସିଥିବା ଜମି, ତାକୁ ମଧ୍ୟ ଯାହା ଲୋକମାନେ ପଟ୍ଟା ଦେଖେଇବେ ସେମାନଙ୍କୁ ଫେରେଇ ଦିଆଯିବ ଲୋକମାନଙ୍କୁ।
ହୁଁ ହୁଁ ହୁଁ
ଏବଂ ଯାହା ରହିଛି ଆଶ୍ରମ ନାଁରେ ଯେଉଁ ଜମି, ସେ ଜମିକୁ ବାଜ୍ୟାପ୍ତି କରିବା ପାଇଁ ବିଧିବଦ୍ଧ ପଦକ୍ଷେପ ନେଇଛି ଇଡି। ଏବଂ ଯୋଉ 2 କୋଟି 14 ଲକ୍ଷ ଟଙ୍କା ରହିଛି ସନ୍ତୋଷ ରାଉଳଙ୍କ ନାଁରେ ଏକ ଆକାଉଣ୍ଟ, 3ଟି ଆକାଉଣ୍ଟରେ, ତାକୁ ମଧ୍ୟ ବାଜ୍ୟାପ୍ତି କରାଯାଇଛି।
ଓକେ
ଏବଂ ଭୁବନେଶ୍ୱରରେ ଯୋଉ ରହିଛି 2ଟି କୋଠା ଘର, ଯେମିତିକି ପୂର୍ବରୁ ସେ କୋଠା ଘରେ ତାଙ୍କ ଯୋଉ ତଥାକଥିତ ପୁତ୍ର ରହୁଥିଲେ, ତାଙ୍କର ଯୋଉ ସନ୍ତୋଷ ରାଉଳଙ୍କ ନାଁରେ ସେ
ଓକେ, ଥରେ ସ୍ୱାଗତ। ନିରଦ ପଟ୍ଟନାୟକ ଆମର ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହେଇକି ଅଛନ୍ତି, ପ୍ରସନ୍ନ ଧଳ କେନ୍ଦ୍ରାପଡ଼ାରୁ ଉପସ୍ଥିତ ଅଛନ୍ତି ଏବଂ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ପାଖକୁ ଫେରୁଛି। ଯେତେବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଦନ୍ତ ଆରମ୍ଭ କଲା, ଯେତେବେଳେ ଅନେକ କିଛି ସାରଥୀଙ୍କ ପାଖ ଲୋକ, କ୍ଷମା କରିବେ ଭଣ୍ଡ ସାରଥୀଙ୍କ ପାଖ ଲୋକ ବା ସନ୍ତୋଷ ରାଉଳଙ୍କ ପାଖ ଲୋକ ଯେତେବେଳେ ତାଙ୍କ ପାଖରେ ପହଞ୍ଚିଲେ, ଅନେକ କିଛି ତଦନ୍ତ ଗଲା, ଦିଗ ଏକଥା ମଧ୍ୟ ଗଲା ଯେ କିଛି ଗଣମାଧ୍ୟମ ମଧ୍ୟ ଟଙ୍କା ନେଇଛି, ଏକଥା ମଧ୍ୟ ଉଠିଲା।
ସତ
ବର୍ତ୍ତମାନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଯେତେବେଳେ ଚିହିଁକି ଉଠୁଛି, ଏ ସବୁ ପ୍ରସଙ୍ଗ ବର୍ତ୍ତମାନ ଆସିବ କି ସାମ୍ନାକୁ?
ମୋର ସନ୍ଦେହ, କାହିଁକି ମୁଁ ମୋଟେ ବିଶ୍ୱାସ କରିପାରୁନି।
ଓକେ, ହଁ
ସେତେବେଳେ ମଧ୍ୟ ଗୋଟେ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ଆରମ୍ଭ କରି କିଛି ଗଣମାଧ୍ୟମ ମାନେ ବ୍ୟାପକ ଅର୍ଥରେ ବିଜ୍ଞାପିତ ଅର୍ଥ କରିଦେଇଥିଲେ, ସେ ଅଭିଯୋଗ ବି ଆସିଥିଲା।
ହଁ, ଏକଦମ,
ଆଚ୍ଛା, ଏତେ ଦିନ ଭିତରେ ଗୋଟିଏ କୋଉ ଦିନ କୋଉ ଗଣମାଧ୍ୟମ କିଏ ଯାଇଛି? ତା ମାନେ କଣ ଇଏ ଦେଶରେ ଇଏ ନ୍ୟାୟପାଳ ବା ନ୍ୟାୟମୂର୍ତ୍ତି ନ୍ୟାୟପାଳକ, ଇଏ ଦେଶରେ ଇଏ ନ୍ୟାୟପାଳ ବା ନ୍ୟାୟମୂର୍ତ୍ତି ନ୍ୟାୟପାଳକ ମାନେ ବା ଜଜ ମାନେ ସିଏ ଯାହା ଦୁର୍ନୀତି କରିବେ କେହି ଛୁଇଁବେନି। ମାନେ ସାମ୍ବାଦିକ ମାନେ ଆମେ କଣ କରିବା, ଆମ ସମାଜ ଆମକୁ କେହି ଛୁଇଁବେନି।
ଓକେ, ହଁ
ତାମାନେ କାହାକୁ ଛୁଇଁବେ? ରାମ ଦାମ ଇଏ ଆମର ଯୋଉ ଜଟଣୀର ଯିଏ ଆସୁଛି ତାକୁ, ତାରି ଭଳିଆ ଲୋକକୁ ଛୁଇଁବେ, ଆଉ କାହାକୁ ଛୁଇଁବେନି ନା ମାଗାନାମ କାହାକୁ ଛୁଇଁବେ?
ହଁ ହଁ ହଁ,
କାରଣ ଛୁଇଁବା କଥାଟା କୋଉଠି ହେଇଛି? ଯଦି ସେଠି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ 20 ଦିନ ଭିତରେ ବ୍ରହ୍ମପୁରର ଜାଗାଟାକୁ ସାଙ୍ଗେ ସାଙ୍ଗେ ବାଜ୍ୟାପ୍ତ କଲା, ଏତେ ସମୟ ଲାଗୁଛି କେମିତିଆ ଇଏ?
ଆଜ୍ଞା, ଓକେ,
ଆଚ୍ଛା, ଦ୍ୱିତୀୟ କଥା ହେଲା, ଆପଣଙ୍କ ସାମ୍ବାଦିକ କହିଲେ ହେଲା, ହେଇନି, ହବା ପାଇଁ ଅନୁମତି ମଗାଯାଉଛି ପ୍ରକ୍ରିୟା।
ହଁ, ପ୍ରକ୍ରିୟା ଆରମ୍ଭ ହୋଇଛି ଏକଦମ, କାରଣ ଏ ଗୋଟେ ପ୍ରକ୍ରିୟା ହଉଛି, ମାନ୍ୟବର କୋର୍ଟଙ୍କର ଅନୁମତି ନହେଲେ କୌଣସି ପ୍ରକାର ବାଜ୍ୟାପ୍ତି କରିପାରିବ ନାହିଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେଣୁ ସେ ଅନୁମତି ମିଳିଲା ପରେ
ମୁଁ ଆପଣଙ୍କୁ ଶ୍ରୀବତ୍ସ ବାବୁ କହୁଛି, ସ୍ୱାଧୀନତା ପୂର୍ବରୁ 1945 ମସିହାରେ ଖୋର୍ଦ୍ଧା ରୋଡ ବଲାଙ୍ଗୀରର ରେଳପଥର ପ୍ରକ୍ରିୟା ଆରମ୍ଭ ହେଇଥିଲା, ଆଜି ବି ସରିନି।
ଆଜି ପର୍ଯ୍ୟନ୍ତ ସରିନି।
ପ୍ରକ୍ରିୟାଟି କେତେ, ୟା ଲମ୍ବା କେତେ, ଚଉଡ଼ା କେତେ? କଥାଟା ହଉଛି ମାନସିକତା, ଶାସନ କଳର ମାନସିକତା ହଉଛି ବଡ କଥା। ଏଭଳି ଭଣ୍ଡମାନଙ୍କର ଦ୍ଵାରା ଆପଣ ନିଜେ ମଧ୍ୟ ଗଳଦ୍ଘମ ତଣ୍ଟି ପଡିଯାଇଥିଲା ଆପଣଙ୍କର, ଆପଣ ନିଜେ ଚିତ୍ର ଦେଖେଇଥିଲେ ୟାର ଶରଣରେ କିଭଳି ଭାବରେ ସାଂସଦ, ବିଧାୟକ ମାନେ, ମନ୍ତ୍ରୀ ମାନେ ଯାଇଥିଲେ, ଆପଣ ତାହା ଦେଖେଇଥିଲେ। ଏପରି ମୁଁ ସେତେବେଳେ କହିଥିଲି, ଗୋଟେ ଅବୈଜ୍ଞାନିକ ଅବାସ୍ତବ ପାଦରୁ ମହୁ ଝରୁଛି, ଭାଗ୍ୟ ଭଲ ଆମେ ଏତେ ଏମାନେ ଭଣ୍ଡ, ଅନ୍ୟ କୋଉଠୁ ମହୁ ଝରୁନି। ଯଦି ଯୋଉ ଜାଗାରୁ ମାନେ ଘୃଣିତ ଜାଗା ସେଠୁ ଯଦି ମହୁ ଝରିଥାନ୍ତା, ଇଏ କଣ କରିଥାନ୍ତେ? ତେଣୁ ଏଭଳି ଏକ ଅପରାଧରେ ଏତେ ଦିନ ସମୟ ଦବ କାହିଁକି? ଆଜି ଏତେବେଳକୁ ଅନୁମତି କାହିଁ ମାଗିଲେ? ମାଗିବା କଥା ସେଇ 15 ଦିନ ଭିତରେ ମାଗିଥାନ୍ତେ, ଆଜି 2 ବର୍ଷ ଭିତରେ, ତାର ଅର୍ଥ କଣ? ମୁଁ ସେଥିପାଇଁ କହିଲେ ବିଳମ୍ବିତ ଅର୍ଥ ବିଳମ୍ବିତ। ତୃତୀୟ କଥା ହେଲା, ଆପଣ ଦେଖନ୍ତୁ, ଏବେ ବି ଆମେ ଦୁର୍ଭାଗ୍ୟ, ଏଭଳି ଆପଣଙ୍କର ଗଳଦ୍ଘମ ଉଦ୍ୟମ ସତ୍ତ୍ୱେ ଆପଣ ସକାଳୁ ଗଲେ, ସକାଳୁ ଦେଖିବେ, ଆପଣ ରାମ ମନ୍ଦିରଠୁ ଆସିଲା ବେଳକୁ ସକାଳୁ ଦେଖିବେ ଆଶାରାମ ବାପୁ ଭଳି ଲୋକ ଯୋଉମାନେ ଅଛନ୍ତି ଜେଲରେ, ତାକୁ ମଧ୍ୟ ତାଙ୍କ ଫଟୋ ଧରିକି କିଛି ଲୋକ ଗିନି କୀର୍ତ୍ତନ କରିକି ଯାଉଛନ୍ତି। ମାନେ ଆମେ କେତେ କଣ ହେଲେ ଇଏ ଦେଶ, ଏ ରାଜ୍ୟରେ କଣ ହବ? ଆଜି ଏଇ ଏକ ସୁଯୋଗ ଦଉଛନ୍ତି ଏ ଶାସନ ବ୍ୟବସ୍ଥା। ସେମାନେ ଚାହୁଁଛନ୍ତି ଧର୍ମୀୟ ଅଫିମ ଖାଇକିରି ଇଏ ଗୁଡିକ ଥାଆନ୍ତୁ, ୟାକୁ ଲୁଟ୍ କରିବା ପାଇଁ ଆମକୁ ବାଧ୍ୟ ଭୋଟ ବ୍ୟାଙ୍କ ସୁରକ୍ଷିତ ଥାଉ।
ଆମର ଭୋଟ ବ୍ୟାଙ୍କ ନିଶ୍ଚିତ ଭାବେ ସେଇ ଦିଗକୁ ହିଁ ତର୍ଜମା କରାଯାଇପାରେ, ତାହା ହିଁ
ଆମର ଯୋଉ ପିଲାଦିନେ ଆମେ କହୁଥିଲୁ, ନଈ ପାଣି ନଈକି ଯାଉ, ମୋ ସିଲଟ
ଶୁଖି ଯାଉ, ଯାହା ଯୁଆଡେ ହଉଛି ହଉ, ମୋ ସିଲଟ ସୁରକ୍ଷିତ ଥାଉ।
ଯାହା ହଉଛି ହେଇଯାଉ, ଇଏ ରାଜ୍ୟର ସମ୍ପତ୍ତି ଲୁଟ୍ ହେଇଯାଉ, ଲୋକ ମାନେ ଲୋକଙ୍କର ଅବସ୍ଥା, ଲୋକ ଭିକାରୀ ହେଇଯାଆନ୍ତୁ, ଭାଷା ମରିଯାଉ, ସଂସ୍କୃତି ଲୋପ ପାଉ, ସରସ୍ୱତୀ ଲଜିଂ ବାସିରେ ରୁହନ୍ତୁ, କଳା କଳଙ୍କିତ ହଉ, ପ୍ରତିଭା ଲବିମଣ୍ଡିତ ହଉ, ମାତ୍ର ମୋ ଆସନ ସୁରକ୍ଷିତ ଥାଉ।
କିନ୍ତୁ ମୋ ଆସନ ସୁରକ୍ଷିତ ଥାଉ। ନିଶ୍ଚିତ ଭାବେ ଇଏ ପ୍ରକରଣ।